ପଚାର।
ନାଇଁ ବାବୁ।
ଏଇ ବାବୁ, ନାଇଁ ବାବୁ।
ତୁ ଏ ରକମର ଦୌଡୁଥିଲୁ କାହିଁକି? ଆରେ, ତୁ ତ ପିଲା ଚୋର ନାହିଁ, ଏ ରକମର ଦୌଡୁଥିଲୁ କାହିଁକି?
ମତେ ମାର ବାବୁ, ମରିଯିବି, ମରିଯିବି ବାବୁ।
ହଉ, ହେଲା, ଆମ ମୁଖିଆ ଆସନ୍ତୁ, ତୋ କଥା ବିଚାର ହବ। ଆରେ ଶମ୍ଭୁ!
ଶମ୍ଭୁ! ହଁ, ମୁଁ ଶମ୍ଭୁ। ବାକେ ମୁଇଁ ନାଇଁ ଦେଖିଛି। ଓ ବବୁଆ, ମୋର ନାଁ ଶମ୍ଭୁ ରଖିଛି। ଏବେ ସେ ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରି, ଆଉ ହାଣ୍ଡିଆ ପିଇ ଏ ଚାଙ୍ଗୁ ଧରି ନାଚୁଛି। ଏବେ କାଣା ଲୋକ ଆସୁଛି। ଏ ଶମ୍ଭୁ, ଏ କଇଟାକେ ଇଖାନ ସାଲା କାହିଁ ଲାଗି ଆଇଛି ଯେ? ପଚାର ସାଲାକୁ।
ଏ, ତୋର ଘର କଲିକତା, ତୁ ଇଖାନ କି କରିବାକୁ ଆଇଛୁ ବଲ? ଆବେ ବଲ। ନା ବାବୁ, ମତେ ବିଶ୍ୱାସ କର ବାବୁ, ମୁଇଁ ପିଲା ଚୋର ନୁହେଁ ବାବୁ, କି ମୁଇଁ ପାଗଳ ନାହିଁ ବାବୁ। ମତେ ବିଶ୍ୱାସ କର ବାବୁ, ମୋର ଘର କଲିକତାରେ ବାବୁ।
ଇଖାନ ତୋର କିସ କାମ?
କଲିକତା ଦଙ୍ଗାରେ ମୋର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ସେମାନେ ମାରିଦେଲେ ବାବୁ। କାହାରିକୁ ଛାଡ଼ିଲେନି ବାବୁ ସେମାନେ। ମୁଇଁ ଲୁଚି ଲୁଚି ଜଙ୍ଗଲ ଭିତରେ ଚାଲି ଆସିଲି ବାବୁ। ଆଉ ଏ ସହର ଭିତରେ ଥିଲା ବେଳେ ଏ ସହରୀ ବାବୁମାନଙ୍କୁ ଭିକ ମାଗି ମାଗି ବାବୁ, ଏ ପେଟର ଭୋକ ମେଟେଇ ଦଉଥିଲି ବାବୁ।
ଆରେ, ତୋର ନାଁଟା କିସ ଅଛି ରେ?
ମୋର ନାଁ ମୋର ବୁଆ ରଖିଥିଲା ବାବୁ, ଶମ୍ଭୁ ସାଧୁଲାଲ।
ଠିକ ଅଛି, ଠିକ ଅଛି। ଆରେ ଏ ଭାଇମାନେ, ତମେ ସମସ୍ତେ ଯାଅ। ଆମର ଏଇ ବସ୍ତିକେ ଅତିଥି ଆସିଛନ୍ତି, ଅଛି ଆଉ ଅତିଥି ଭଗବାନ ସମାନ। ଫୁଲ, ଫୁଲ, ଆରେ ଗଲୁ ଯେ, ଜଲଦି ଆନ। ଆରେ ଏ ଫୁଲ, ହାତରେ କଳସୀ ଧରି କଣ ଝରଣା କୂଳକୁ ବାହାରି ପଡ଼ିଲୁ?
ତୁଇ ମତେ ଡାକୁଥିଲୁ, କଣ ହେଲା ଭାଇ?
ଆଲୋ ଏ ଫୁଲ, ଦେଖିଛୁ ଆମ ଘରକୁ କିଏ ଆସିଛନ୍ତି?
କିଏ ଭାଇ?
ଆଲୋ ଏ ଫୁଲ, ଆମ ଘରକୁ ଅତିଥି ଆସିଛନ୍ତି, ଅତିଥି। ଆଉ ଅତିଥି ଭଗବାନ ସମାନ। ଆଲୋ ଏ ଫୁଲ, ମୁଁ ବଜାରକୁ ଯାଉଛି, କିଛି ଖାଇବା ଜିନିଷ ନେଇ ଆସିଲେ ତୁ ତୋ ହାତରେ ରୋଷେଇ କରି ଏ ଅତିଥିକି ଖାଇବାକୁ ଦେବୁ।
ଭାଇ, ଭାଇ।
ଏ ବାବୁ, ତୁଇ ଖାନ ବସିଥା, ମୁଁ ବଜାର ଯାଉଛେ।
ଉଠ ବାବୁ, ଘରକୁ ଯିବା, ଚାଲ ଘରକୁ ଯିବା।
ମୋର ତଣ୍ଟି ଶୁଖି ଯାଉଛି, ଭୀଷଣ ଶୋଷ ହଉଛି। ପାଣି ଟୋପେ ଦିଅ। 3 ଦିନ ହେଲା କିଛି ଖାଇନି, ମତେ ପାଣି ଟୋପେ ଦିଅ।
ହଉ, ତମେ ଏଇଠି ଛିଡା ହୁଅ, ମୁଁ ଯାଉଛି ଘର ଭିତରୁ କଣ ଗୋଟେ ଜାଗା ଆଣେ, ସେଥିରେ ପାଣି ଦେବି, ତୁମେ ପାଣି ପିଇବ।
ନାଇଁ, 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 ମୁଁ ଆଣ୍ଠୁ ମାଡ଼ି ଆଣ୍ଠା କରୁଛି। ତମେ କଳସୀରେ ପାଣି ଢାଳି ଦିଅ, ମୁଁ ପିଇଯିବି, ତାପରେ ତମେ ଘର ଭିତରକୁ ଯିବ।
ହଉ, ତାହେଲେ ଠିକ ଅଛି। ତୁ ଏ କଣ କଲୁ ବାବୁ? ମୋ ପାଣି ତକ ସବୁ ମାରା କରିଦେଲୁ। ଏ ବାବୁ, ମୁଁ ଭାତ ରାନ୍ଧିବି କୋଉଥିରେ? ତୁ ଏମିତି କଣ କରୁଛୁ? ତୋ ମୁଣ୍ଡ କଣ ଖରାପ ହେଇ? ତୁ କଣ ଗୋଟେ ପାଗଳ?
ନାଇଁ ଲୋ,
ପାଗଳ ନୁହେଁ ଲୋ, ମୁଁ ଗୋଟିଏ ଭଲ ମଣିଷ। ସୁଦୂର କଲିକତାରୁ ଓଡ଼ିଶା ଆସିଛି ବାଘ ଛାଲ ମାଂସ ବେପାର କରିବାକୁ। ହେଲେ ଜୀବନ୍ତ ବ୍ୟାଘ୍ର ଖୋଜୁ ଖୋଜୁ ତୋ ଭଳିଆ ସୁନା ହରିଣୀଟାକୁ ଦେଖିଲା ପରେ ଛାଡ଼ିକୁ ଯିବାକୁ ଇଚ୍ଛା ହଉନି ଲୋ। ହେଲେ ସେ କଲିକତାରେ ଅନେକ ତରୁଣୀ ଦେଖିଥିଲି, ହେଲେ ତୋ ଭଳିଆ ହରିଣୀ ଦେଖିନଥିଲି। ମାରାଣ, କଲିକତାର ଝିଅମାନଙ୍କ ପ୍ରତି ମୋ ମନରେ ଟିକିଏ ଘୃଣା ଆସୁଛି। ଆଲୋ, ମୋ ପାଖକୁ ଟିକେ ଆସୁନୁ।
ହେ ଅଭଦ୍ର!
ଜମା ବଡ ପାଟି କର। ଏଇଟା ପରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମୋ ପ୍ରତି ବିପଦ ଅଛି। ଆଲୋ ଆ, ତୋ ଭାଇ ଆସିବା ଆଗରୁ ଆମ ଦି ଜଣଙ୍କର ଟେନସନଟା ଟିକେ କମେଇ ଦେ। ତୋ ଭାଇ କିଛି ଜାଣିପାରିବନି ଲୋ।
ହେଡି।
ହେଲେ ପାଣିର ପାଣି ଦେଇ ସିନା ମୋ ଶୋଷଟାକୁ ମେଣ୍ଟେଇ ଦେଲୁ, ହେଲେ ମନ ଭିତରେ ଜଳୁଥିବା ଶିହରଣଟାକୁ କମେଇ ଦେଉନୁ। ଆଲୋ ଆ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଲୋ। ଆଲୋ।
ଶୁଣ ଅଭଦ୍ର, ଯଦି ମୋ ଭାଇ ଏ କଥା ଜାଣିଲା ତୋ ଅବସ୍ଥା କଣ ହବ ଜାଣିପାରୁଛୁ? ତୋତେ ହାଣି ପୁରା ଟିକି ଟିକର।